Audio Jungle.
Welcome to Anu and Priya's vlog. Good morning. ଆଜି ହେଲା ମଙ୍ଗଳବାର। ଆଜି ଚଢ଼େଇଙ୍କ ପାଇଁ ମୁଁ ସେଉ ଆଉ କଦଳୀ ଏଠି ପକାଉଛି। ଦେଖନ୍ତୁ, ଆମ ମିକୁ ବି ପଳେଇ ଆସିଲାଣି ଖାଇବାକୁ। ସକାଳ ହଉ ନ ହଉ, କିନ୍ତୁ ୟାକୁ ଆଗ ଖାଇବା ଦରକାର। ଦେଖନ୍ତୁ, ମୁଁ ଯେଉଁ ପକେଇଥିଲି ସେଉ ଆଉ କଦଳୀ, କେମିତି ଚଢ଼େଇ ଆସିକି ଖାଉଛନ୍ତି। ଧାନ ଚାଉଳ ସବୁ ପକେଇଥିଲି, କିନ୍ତୁ ଧାନ ଚାଉଳ ଖାଉନାହାନ୍ତି। ସେଉ ବହୁତ ଖାଇବାକୁ ଭଲ ପାଉଛନ୍ତି ଚଢ଼େଇ। ଚଢ଼େଇକୁ ଖାଇବା ଦେଇ ସାରିଲା ପରେ ମୁଁ ଏଠି କିଛି ଗ୍ରୀନ୍ ଟି କରିକି ପିଉଛି। ଗ୍ରୀନ୍ ଟି ପିଇକି, ଗାଧେଇକି, କାମ ସାରିକି ମୁଁ ଏଠି ମାମାକୁ ଅଳତା ଲଗେଇ ଦେଉଛି। ଆଜି ଯେହେତୁ ମଙ୍ଗଳବାର ଅଛି, ଅଳତା ଲଗେଇକି ସବୁ କାମ ଷ୍ଟାର୍ଟ କରିବୁ। ମନ୍ଦିର ବି ଯିବାର ଅଛି, ତ ମୁଁ ସେଥିପାଇଁ ଆଗରୁ ମାମାକୁ ଅଳତା ଲଗେଇ ଦେଉଛି। ମୁଁ ଏଠି ଠାକୁରଙ୍କୁ ଭୋଗ ଲଗାଇବା ପାଇଁ ଆଜି ଯେହେତୁ ମଙ୍ଗଳବାର, ଗୋଟେ ପଣା ପ୍ରସ୍ତୁତ କରୁଛି। କଦଳୀ, ଉଖୁଡ଼ା, ଗୁଡ଼ ଆଉ ପାଣି ଦେଇକି ଆଗ କଦଳୀଟାକୁ ଭଲରେ ଚକଟି ଦେଇଛି। ତାପରେ କିଛି ଆପଲ୍ ମୁଁ ଏମିତି ଛୋଟ ଛୋଟ କାଟିକି ନେଇଛି, ତାକୁ ବି ଭଲ ଭାବେ ମିଶାଇ ଦେଇଛି। ତାପରେ କିଛି କୋରା ହେଇଥିବା ନଡ଼ିଆ ତା ଦେହରେ ପକାଇ ଦେଇକି ଆମର ମଙ୍ଗଳବାର ପଣା ପ୍ରସ୍ତୁତ କରିଦେଇଛି। ଆମ ଆରାଧ୍ୟ ଦେବ ଜଗନ୍ନାଥ ଶ୍ରୀକୃଷ୍ଣଙ୍କ ପାଖରେ ଯେହେତୁ ତୁଳସୀ ଲାଗି ଭୋଗ ପ୍ରସ୍ତୁତ ହୁଏ, ମୁଁ ତୁଳସୀରେ ପାଣି ଛଡ଼େଇକି ଠାକୁରଙ୍କୁ ନୈବେଦ୍ୟ ସମର୍ପଣ କରିଦେଇଛି। ଏଠି ହନୁମାନଙ୍କୁ, ଯେହେତୁ ଆଜି ମଙ୍ଗଳବାର, ହନୁମାନଙ୍କ ବାର ଆଉ ମଙ୍ଗଳ ଏଠି ଘର ଠାକୁରଙ୍କ ପୂଜା ସାରି ଆମ ଗ୍ରାମ ଦେବତୀ ବୁଢ଼ୀ ଠାକୁରାଣୀଙ୍କ ପାଖକୁ ଆମେ ନୈବେଦ୍ୟ ନେଇକି ଯାଉଛୁ। ଆମେ ମନ୍ଦିର ପହଞ୍ଚିଗଲୁ। ଇଏ ଆମ ଗ୍ରାମ ଦେବତୀ ବୁଢ଼ୀ ଠାକୁରାଣୀ ମା। ଆଜି ମଙ୍ଗଳବାର ଦର୍ଶନ କରିବାକୁ ମିଳିଲା ମା ବୁଢ଼ୀ ଠାକୁରାଣୀଙ୍କର।
ସକାଳୁ ସକାଳୁ ଯେହେତୁ ଭାଇନା ଆସିନଥିଲେ, ମୁଁ ଏଠି ଭୋଗ ପାଇଁ କିଛି ଆଣିଥିଲି ଫଳ ଆଉ ଫୁଲ। ଫୁଲ ଜରିରେ ଫୁଲ ରଖିଦେଇଛି। ଏଠି ଆଉ ଗୋଟେ ଜରିରେ ମୁଁ କିଛି ଫଳ ଆଣିଥିଲି ଆଉ ଦକ୍ଷିଣା ଆଣିଥିଲି, ଏଇ ଜରିରେ ରଖିଦେଇଛି। ଭାଇନା ଆସିଲେ ମାଆଙ୍କୁ ସମର୍ପଣ କରିବେ। ଏଠି ମାଆଙ୍କ ଚାରିପଟେ ଆମେ ପରିକ୍ରମା କରୁଛୁ। ଗଣେଶ, ବରାହ, କାର୍ତ୍ତିକେୟ ଏମାନେ ସବୁ ପାର୍ଶ୍ୱ ଦେବାଦେବୀ ଅଛନ୍ତି। ଦେଖନ୍ତୁ, ଏଠି ମିକୁକୁ ବାବା ମାସ୍କ ପିନ୍ଧେଇ ଦେଇଛନ୍ତି। କେମିତି ସିଏ କ'ଣ ସବୁବେଳେ ଖାଲି ତାର ଖାଇବାଠି ମନ। ସବୁ ତାକୁ ଯେତେ ଦବ ସେ କହିବ ମୁଁ ସେତେ ଖାଇବି। ଦେଖୁନାହାନ୍ତି କେମିତି ନାଙ୍ଗୁଡ଼ ହଲଉଛି।
ଚିକୁକୁ ନେଇକି ଆସିବୁ ଯା।
ତାପରେ ଆଜି ଯେହେତୁ ମଙ୍ଗଳବାର ଥିଲା, ଆମେ ରୋଷେଇ କାମରେ ଲାଗି ଯାଇଥିଲୁ। ଆଜି ଦ୍ୱିପହରେ ଗରମ ଗରମ ଅରୁଆ ଭାତ, ଡାଲମା, ଶାଗ ଭଜା, ଲେମ୍ବୁ ଲୁଣ ଲଙ୍କା, ପାମ୍ପଡ଼ ଆଉ ଗରମ ଗରମ ମୂଳା ଆଳୁ ଭଜା, ତାକୁ ଆମେ ଖାଇଥିଲୁ। ଯେତେ ଯାହା ହେଲେ ଆଇଁଷଠୁ ସାଧାରେ ସବୁଠୁ ଆତ୍ମଶାନ୍ତି ଲାଗେ। ଆଜିର ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଜୟ।